କାହିଁକି 9 ରାଜ୍ୟରେ ବଢୁଛି କରୋନା ସଂକ୍ରମଣ? କାରଣ ଖୋଜିବାକୁ କେନ୍ଦ୍ର ପଠାଇଲା ଉଚ୍ଚସ୍ତରୀୟ ଟିମ୍। ସ୍ଥିତି ନିୟନ୍ତ୍ରଣ ଓ କରୋନା ଚେନ୍ ଭାଙ୍ଗିବାକୁ ନେବେ ତୁରନ୍ତ ପଦକ୍ଷେପ। ଭୁବନେଶ୍ୱର ଏୟାରପୋର୍ଟରେ ହେବ କୋଭିଡ ଟେଷ୍ଟିଂ। ମେ 18ରୁ ଯୁକ୍ତ 2 ପରୀକ୍ଷା, ଜୁନ୍ 12 ଯାଏ ଏକ୍ଜାମ୍ ଦେବେ ଛାତ୍ରଛାତ୍ରୀ। ଏଥର ପ୍ରଥମେ ଫିଜିକ୍ସ ପରୀକ୍ଷା, ମେ 28 ତାରିଖରୁ ଧନ୍ଦାମୂଳକ ବିଷୟ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଅପରାଜିତା ଷଡ଼ଙ୍ଗୀଙ୍କୁ ଅଶୋକ ପଣ୍ଡାଙ୍କ 4 ପ୍ରଶ୍ନ। ସଂସଦରେ ବାଇଲ ପ୍ରସଙ୍ଗ ଉଠାଇବା ସୁଯୋଗ କାହିଁକି ହାତଛଡ଼ା କରୁଛନ୍ତି ସାଂସଦ? କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ କେତେବେଳେ ଭେଟିଲେ? ସାଂସଦ କହିଲେ, ପ୍ରଥମେ ଦିଅନ୍ତୁ ତାଙ୍କ ପ୍ରଶ୍ନର ଉତ୍ତର। Bharat England pink ball day night test ଆରମ୍ଭ। ଟସ୍ ଜିତି ଇଂଲଣ୍ଡର ବ୍ୟାଟିଂ। ଦୁନିଆର ସବୁଠୁ ବଡ଼ ଷ୍ଟାଡିୟମରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ରାଷ୍ଟ୍ରପତି କଲେ ଉଦ୍ଘାଟନ। ନରେନ୍ଦ୍ର ମୋଦିଙ୍କ ନାଁରେ ନାମିତ। ବିଧାନସଭା ପ୍ରଶ୍ନକାଳରେ ପୁଣି ଉଠିଲା ଏମ୍ଏସ୍ପି ପ୍ରସଙ୍ଗ। ସ୍ୱାମୀନାଥନ କମିଟି ରିପୋର୍ଟ ସୁପାରିଶ କେନ୍ଦ୍ର ଲାଗୁ କରିବାକୁ ଗୃହରେ ଦାବି କଲେ କୃଷିମନ୍ତ୍ରୀ ଅରୁଣ ସାହୁ। ସୀମା ବିବାଦ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା। ଏବଂ ଫେବୃଆରୀ 23ରେ ଭୁବନେଶ୍ୱରରେ ରେକର୍ଡ ଦିନର ତାପମାତ୍ରା 37.3 ଡିଗ୍ରୀ ସହ ରାଜଧାନୀ ସବୁଠୁ ଉତ୍ତପ୍ତ ସହର। 35 ଡିଗ୍ରୀ ଉପରେ 6ଟି ସ୍ଥାନର ପାରଦ। ପାଣିପାଗ କେନ୍ଦ୍ରର ସୂଚନା, ଚଳିତ ବର୍ଷ ଅଧିକ ରହିବ ଗ୍ରୀଷ୍ମ ପ୍ରବାହ।